କେନ୍ଦ୍ରାପଡ଼ା ଇନ୍ଦୁପୁର ଅଞ୍ଚଳରେ ପୁଣି କୁମ୍ଭୀର ଆତଙ୍କ। ସକାଳୁ ସକାଳୁ ବିରୂପା ନଦୀକୁ ଶୌଚ ହେବା ପାଇଁ ଯାଇଥିବା ବେଳେ ଘଟିଛି ଅଘଟଣ। ଗଙ୍ଗାଧର ତରାଇଙ୍କୁ ପାଣି ଭିତରକୁ ଟାଣି ନେଇଛି କୁମ୍ଭୀର। ଏପର୍ଯ୍ୟନ୍ତ ବ୍ୟକ୍ତିଙ୍କର କୌଣସି ସନ୍ଧାନ ମିଳିନି। ବ୍ୟକ୍ତିଙ୍କୁ ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀ, ଗ୍ରାମବାସୀଙ୍କର ଉଦ୍ୟମ ଜାରି ରହିଛି। କେନ୍ଦ୍ରାପଡ଼ାରେ କୁମ୍ଭୀରର ଆତଙ୍କ ଦେଖିବାକୁ ମିଳିଛି। ତେବେ ଜଣେ ବ୍ୟକ୍ତିଙ୍କୁ ନଦୀକୁ ଟାଣି ନେଇଛି କୁମ୍ଭୀର। ଏହାରି ଭିତରେ ଖବର ଯାହା ଆସୁଛି, ବନ ବିଭାଗର ଅଧିକାରୀ ଏ ବାବଦରେ ସୂଚନା ପାଇଛନ୍ତି ଏବଂ ବଡ଼ କଥା ହେଉଛି କି ଯେଉଁ ତାର ଜାଲିର କଥା ଆସୁଛି, ତାର ଜାଲି ସବୁ ସ୍ଥାନରେ ଘେରାଯାଇ ନାହିଁ। କିଛି ସ୍ଥାନରେ ତାର ଜାଲି ଘେରାଯାଇଛି ଏବଂ କିଛି ସ୍ଥାନ ଏବେ ମଧ୍ୟ ଖାଲି ରହିଛି। ତେବେ ଏହାର ଭିତରେ କୁମ୍ଭୀରଙ୍କର ଉତ୍ପାତ ବଢ଼ି ଚାଲିଛି। ଲଗାତାର ଭାବରେ ତିନୋଟି ଖବର କେନ୍ଦ୍ରାପଡ଼ାରୁ ସାମ୍ନାକୁ ଆସିଲାଣି। କେଉଁଭଳି ଭାବରେ ପ୍ରଥମେ ଗୋଟେ ନାବାଳକ ଛୋଟ ଛୁଆକୁ କୁମ୍ଭୀର ଟାଣି ନେଇଥିଲା, ପରବର୍ତ୍ତୀ ସମୟରେ ଆଉ ଜଣେ ମହିଳା ଏବଂ ଆଜି ଜଣେ ବୃଦ୍ଧଙ୍କୁ କୁମ୍ଭୀର କେମିତି ଟାଣି ନେଇଛି ଶୌଚ ହେବା ପାଇଁ ଯାଇଥିବା ବେଳେ, ଏ ଖବର ପୁରାପୁରି ଅଞ୍ଚଳବାସୀଙ୍କୁ ସ୍ତବ୍ଧ କରିଦେଇଛି। କାରଣ ବାରମ୍ବାର ଏଭଳି ଖବର ଘଟୁଛି ଏବଂ ଲୋକମାନେ ସଚେତନ ରହିବାର ଆବଶ୍ୟକତା ରହୁଛି ଏବଂ ବନ ବିଭାଗ ମଧ୍ୟ ସଜାଗ ରହିବାର ଆବଶ୍ୟକତା ରହିଛି। ଚାରିଆଡ଼େ ତାରଜାଲି ବାନ୍ଧିବାର ମଧ୍ୟ ଆବଶ୍ୟକତା ରହୁଛି। ଜଣେ ବ୍ୟକ୍ତିଙ୍କୁ ନଦୀକୁ ଟାଣି ନେଇଛନ୍ତି କୁମ୍ଭୀର। ସ୍ଥାନୀୟ ଲୋକଙ୍କର ସେଠି ଭିଡ଼ ଦେଖିବାକୁ ମିଳୁଛି। ଯେତେବେଳେ କୁମ୍ଭୀରର ଆତଙ୍କର ଖବର ବାରମ୍ବାର ସାମ୍ନାକୁ ଆସୁଛି, ଲୋକମାନେ ମଧ୍ୟ ସଚେତନ ହୋଇଯିବା ଦରକାର। ନଦୀକୁ ଯିବାର କୌଣସି ଆବଶ୍ୟକତା ନାହିଁ। ତେବେ ଏହାରି ଭିତରେ ବାରମ୍ବାର ଏ ଖବର ପୁରାପୁରି ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି, କାରଣ ଲଗାତାର ଭାବରେ ତିନୋଟି ଘଟଣା ଘଟି ସାରିଲାଣି। ସନ୍ତୋଷ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ କି ଲଗାତାର ଭାବରେ ତିନୋଟି ଖବର କେନ୍ଦ୍ରାପଡ଼ାରୁ ଆସିଛି। ନିକଟରେ ପ୍ରଥମେ ଜଣେ ନାବାଳକକୁ କୁମ୍ଭୀର ଟାଣି ନେଇଥିଲା, ପରବର୍ତ୍ତୀ ସମୟରେ ଜଣେ ମହିଳାଙ୍କୁ ଏବଂ ଆଜି ଜଣେ ବୃଦ୍ଧଙ୍କୁ କୁମ୍ଭୀର ଟାଣି ନେଇଛି। ତେବେ ବାରମ୍ବାର ଏ ଖବର ସାମ୍ନାକୁ ଆସିବା ପରେ ମଧ୍ୟ ଲୋକମାନେ ସଚେତନ ହେବାର ଆବଶ୍ୟକତା ରହୁଛି ଏବଂ ନଦୀକୁ ନ ଯିବା ଦରକାର।
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ଯେ ବାରମ୍ବାର ଏଭଳି ଏକ ଅଘଟଣ ଘଟୁଛି। ଆମେ ଅଛୁ ଘାଗରିଆଡିଆ ଗାଁରେ, ଏଠିକାର ଚିତ୍ର ଆମେ ଦେଖେଇବା ଯେ ନିଶ୍ଚିତ ଭାବରେ କହିବା ଅଘଟଣ ଗୋଟେ ସପ୍ତାହ ଭିତରେ 3 ଜଣଙ୍କୁ କୁମ୍ଭୀର ଟାଣି ନେଲାଣି। କିନ୍ତୁ ବନ ବିଭାଗର ବନ୍ଦୋବସ୍ତ ଦେଖନ୍ତୁ, ଇଏ ଗୋଟେ ଘାଟ, ଏଠି କୁମ୍ଭୀର ଦୀର୍ଘ 15 ବର୍ଷ ଧରି ରହୁଛି, କିନ୍ତୁ ଏଠି କୌଣସି ପ୍ରକାର ବ୍ୟାରିକେଡର ବ୍ୟବସ୍ଥା ନାହିଁ, ଯାହାଫଳରେ ଏଭଳି ଅଘଟଣ ଘଟୁଛି ନିଶ୍ଚିତ ଭାବରେ କହିବା। ତେବେ ଯାହା ବର୍ତ୍ତମାନ ଯାହା ଚିତ୍ର ରହିଛି, ବର୍ତ୍ତମାନ ଆପଣଙ୍କର ଏଇ ଯେଉଁ କୁମ୍ଭୀର ଯେଉଁ ଟାଣି ନେଲା, କ'ଣ ଘଟଣା ଥିଲା?
ଦେଖନ୍ତୁ, ଆମର କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଘାଗରା ଗ୍ରାମ ପଞ୍ଚାୟତରେ ଯେଉଁ ଗୋଟେ ଘାଗରାଡିଆ, ଏଇଟା ଆମର ଯେଉଁ ବ୍ରାହ୍ମଣୀ ନଦୀ, ଆମର ଧନ ଜୀବନ ମାନେ ସବୁ।
କ'ଣ ହେଲା ଆଜି, କେମିତି କ'ଣ କୁମ୍ଭୀର ଟାଣିଲା?
ସେ ଶୌଚ ହେବା ପାଇଁ ସକାଳ 5:30 ସମୟରେ ଆସିଥିଲେ। ସେ ନଦୀକି ପଶିବା ମାତ୍ରେ ସାଙ୍ଗେ ସାଙ୍ଗେ ତାଙ୍କୁ କୁମ୍ଭୀର ନେଇଗଲା।
ନଦୀକି ପଶିବା ମାତ୍ରେ କୁମ୍ଭୀର ଟାଣି ନେଲା। ଦେଖନ୍ତୁ, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି, ଯେ ଫାୟାର ଟିମ୍ ରହିଛନ୍ତି, ଯେ ବନ ବିଭାଗ ଯେଉଁ ଫାୟାର ଟିମ୍ ରହିଛନ୍ତି, ସେମାନେ ବର୍ତ୍ତମାନ କାମରେ ଲାଗିଛନ୍ତି କିଭଳି ଭାବରେ ଉଦ୍ଧାର କରାଯାଇପାରିବ। ବହୁତ ସମୟ, ଦୀର୍ଘ ସମୟ ଧରି ପ୍ରାୟ ଭୋର 5ଟା ସମୟରୁ ଏଭଳି ଏକ ଅଘଟଣ ଘଟିଲାଣି। ଶୌଚ ହେବାକୁ ଯାଇଥିଲେ, ସେ ଜାଣିନଥିଲେ ଯେ ତାଙ୍କୁ କୁମ୍ଭୀର ଟାଣି ନେଇଯିବ ବୋଲି। ଆପଣଙ୍କ ଅଞ୍ଚଳରେ ଏଠି କୁମ୍ଭୀର ଦୀର୍ଘ ଦିନ ଧରି ରହିଛି, ତାଙ୍କୁ ମଧ୍ୟ ଟାଣି ନେଇଯାଇଛି, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଖୋଜ ଖବର ମିଳିନି। କ'ଣ ଚିତ୍ର ବର୍ତ୍ତମାନ ଏଠିକାର?
ଚିତ୍ର କ'ଣ ଆଜ୍ଞା, ଏ ତ ଆମେ ତ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଲୋକ। ଘାଗରାଡିଆ ଯଦିଓ ଏଇ ଗୋଟେ ରେଭିନ୍ୟୁ ଭିଲେଜ ତରଡ଼ି।
କୁମ୍ଭୀର ଏଠି କେତେ ଦିନ ହେଲା ରହୁଛି, କ'ଣ ସମସ୍ୟା ସୃଷ୍ଟି?
କେହି ଜାଣିନାହାନ୍ତି କୁମ୍ଭୀର କେତେ ଦିନ ରହୁଛି। କୁମ୍ଭୀର ହଠାତ୍ ଆସିଛି। ପ୍ରଶାସନ ବିନା ଇଏରେ, ପ୍ରଶାସନ ଆକ୍ଚୁଆଲି ପବ୍ଲିକ ଜଣେଇଦେବା କଥା, ପ୍ରାୟ ନୋଟିଫିକେସନ୍ ଦ୍ୱାରା ଜଣେଇଦେବା କଥା ଯେ ନଈରେ କୁମ୍ଭୀର ଆସିଛନ୍ତି। ଏମାନେ ଆଜି ୟୁଜୁଆଲ୍ ଯେମିତି ତାଙ୍କର ଶୌଚ ହେବା କଥା, ସିଏ ଆସିଥିଲେ ଭୋର 5:30 ବେଳକୁ।
ଶୌଚ ହେବାକୁ ଆସିଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ କୁମ୍ଭୀର ଘନ ଘନ ଅଞ୍ଚଳରୁ ଟାଣିକି ନେଉଛି। 3ଟି ନେଲାଣି କେନ୍ଦ୍ରାପଡ଼ା ଜିଲ୍ଲାରୁ ଗୋଟେ ସପ୍ତାହ ଭିତରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସତର୍କତା ବାର୍ତ୍ତା ନାହିଁ, କୌଣସି ପ୍ରକାର ସଚେତନତା ବାର୍ତ୍ତା ନାହିଁ, ବ୍ୟାରିକେଡ୍ ନାହିଁ, କୌଣସି ପ୍ରକାର ବନ୍ଦୋବସ୍ତ ନାହିଁ। ଯଦି ଏଇଭଳି ଘଟଣା ଏମିତି ଘଟି ଚାଲିଲା, ତେବେ ନିଶ୍ଚିତ ଭାବରେ କହିବା ଯେ ବାରମ୍ବାର ଏଭଳି ଘଟଣା ଘଟୁଛି, ଆ ପ୍ରତି ବନ ବିଭାଗ ସଚେତନ ହେବାର ଆବଶ୍ୟକତା ରହିଛି। ତେଣୁ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ଜୀବନ ଯାଉଛି, ଧନ ଜୀବନ ହାନି ହେଉଛି। ବର୍ତ୍ତମାନ ଯେଉଁ ରହିଛନ୍ତି ଏଠିକାର ଯିଏ ବାସିନ୍ଦା ରହିଛନ୍ତି, ସେ ଯିଏ ପାଣିରେ ତାଙ୍କୁ ଟାଣି ନେଇଯାଇଛି କୁମ୍ଭୀର, ଏ ହେଉଛି ସେଇ ନଈ। ସେ ନଈ ଭିତରେ ସାମାନ୍ୟ ଯଦି ପାଣିର ପରିମାଣ କମ୍ ଥିଲା, ବର୍ତ୍ତମାନ ପାଣିର ପରିମାଣ ବଢ଼ିଛି। ଅନ୍ୟପଟେ କୁମ୍ଭୀରର ବର୍ତ୍ତମାନ ପ୍ରଜନନ ସମୟ, ବିଭିନ୍ନ ସମୟରେ କୁମ୍ଭୀର ଅଣ୍ଡା ଦେଉଛନ୍ତି ବିଭିନ୍ନ ସ୍ଥାନରେ। ସେଥିପାଇଁ କହିବାକୁ ଗଲେ ଯେଉଁ ସତର୍କତା ବାର୍ତ୍ତା ଯଦି ସୃଷ୍ଟି କରା ନଯିବ, ଏ ହେଉଛି ସେଇ ସ୍ଥାନ, ଏ ଚିତ୍ର ହେଉଛି ସେଠିକାର। ଆମେ ଯେଉଁ ଜାଗା ଛିଡ଼ା ହେଇଛୁ ଏଇ ଘାଟରେ ସେ ବ୍ୟକ୍ତି ଜଣକ ଆସିଛନ୍ତି ଭୋରୁ ଭୋରୁ ଶୌଚ କାମ କରି, ଯେହେତୁ ରଙ୍ଗ କାମ କରନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ସାରି ସେ ଶୌଚ ହୋଇ ବିଭିନ୍ନ ଯିବା ପାଇଁ ତାଙ୍କ ଗନ୍ତବ୍ୟ ପଥକୁ ଯାଇଥାନ୍ତେ, ଘରକୁ ଫେରିଥାନ୍ତେ। କିନ୍ତୁ ଗାଁରେ ଏକ ଶୋକାକୁଳ ପରିବେଶ ଯେ ବର୍ତ୍ତମାନ ପର୍ଯ୍ୟନ୍ତ କୁମ୍ଭୀର ଟାଣି ନେଲାଣି, 2ରୁ 3 ଘଣ୍ଟା ହେଲାଣି କୁମ୍ଭୀର ଟାଣି ନେଲାଣି, କୌଣସି ପ୍ରକାର ଖୋଜ ଖବର ନାହିଁ। ଖୋଜା ଯାଉଛି ତାଙ୍କୁ ଯେ କିଭଳି ଭାବରେ କେଉଁଠି ମିଳିବ। ଯେ ବର୍ତ୍ତମାନ ସିଏ ଆସିଥିଲେ ଏ ଅଞ୍ଚଳକୁ ଗାଧୋଇବା ପାଇଁ, ଶୌଚ ହେବା ପାଇଁ, କ'ଣ ଘଟିଲା ସକାଳୁ ସକାଳୁ?
ସକାଳୁ ସକାଳୁ ଖବର ଆମେ ପାଇଲୁ 5:30 ଖଣ୍ଡ ବେଳେ ଗଙ୍ଗାଧର ତରେଇ ଆସିଥିଲେ ଶୌଚ ହେବା ପାଇଁ, ତାଙ୍କୁ କୁମ୍ଭୀର ଟାଣି ନେଇଛି। ତେଣୁ ଏ ଘଟଣା ଆଜି ନୁହେଁ, ବାର ବାର କେନ୍ଦ୍ରାପଡ଼ା ଅଞ୍ଚଳରେ ଘଟୁଛି। ପ୍ରଶାସନର ସ୍ଥାଣୁତା, ବନ ବିଭାଗ ଜାଣିଶୁଣି ଶୋଇଛି, ବନ ବିଭାଗ ଜାଣିଛି ଠିକ୍ ଶୋଇଛି, କିନ୍ତୁ ଯେଉଁ ରହିଥିଲା ଆମର ଯେଉଁ କରିବା ପାଇଁ ବ୍ୟାରିକେଡ଼ କରିବା ପାଇଁ ନେଟ୍ ବ୍ୟାରିକେଡ଼, ସିଏ ହେଇପାରିଲା ନାହିଁ। ଖାଲି ଗୋଟିଏ ଘଟଣା ନୁହେଁ, ଏଇଠି ଘାଗରାଡିଆ ଲୋକ ବ୍ରାହ୍ମଣୀ ନଦୀ ଉପରେ, କାହିଁକିନା ଯେହେତୁ ଏଇଟା ହେଉଛି ଧୋଇଆ ଅଞ୍ଚଳ, ଏଠି ପାଣିର ଅସୁବିଧା ପ୍ରବଳ, ତେଣୁ ନଦୀ ହିଁ ତାଙ୍କର ଚିର ସହଚର। ତେଣୁ ନଦୀ ସହିତ ତାଙ୍କର ଯେଉଁ ସମ୍ବନ୍ଧ ରହିଛି, ନଦୀ ସେଟା ଗାଧେଇବା, ଶୌଚ ହେବା ଠାରୁ ଆରମ୍ଭ କରିକି ପାଣି ବ୍ୟବହାର କରିବା ସହିତ ପୁଣି ଆରପଟରେ ଯେଉଁ ରହିଛି କଣ୍ଟ୍ରୋଲକୁ ଯିବା ପାଇଁ ସେମାନେ ମଧ୍ୟ ନଈରେ ପଶିକି ଯାଉଥିଲେ। ହଠାତ୍ କାଲି ରାତିରେ ପାଣି ଆସିଯାଇଛି, ତ ଜାଣିନାହାନ୍ତି କି ନା କୁମ୍ଭୀର କେତେବେଳେ ଆସିଛି। ତେଣୁ ପ୍ରଶାସନ ସଚେତନତା କରିବା କଥା, ପ୍ରଶାସନ ସହିତ ସଚେତନ କରୁନାହିଁ।
ପ୍ରଶାସନ ସଚେତନତା ବାର୍ତ୍ତା ଆମେ କହିବା ଯେ ବର୍ତ୍ତମାନ ବନ ବିଭାଗ ପକ୍ଷରୁ ବିଭିନ୍ନ ପ୍ରକାର ଯୋଜନା ରହୁଛି, ସେଥିପାଇଁ ମଧ୍ୟ ବ୍ୟାପକ ଅର୍ଥ ମଧ୍ୟ ଖର୍ଚ୍ଚ କରାଯାଉଛି ଯେ ଲୋକମାନଙ୍କୁ ସତର୍କତା ବାର୍ତ୍ତା ଦେବା କଥା ଯେ କୁମ୍ଭୀର ପ୍ରଜନନ ସମୟ ବର୍ତ୍ତମାନ ନଦୀକୁ ଯାଆନ୍ତୁ ନାହିଁ, ନଦୀ କଡ଼ରେ ମଧ୍ୟ ବୁଲନ୍ତୁ ନାହିଁ, ନଦୀରେ ବ୍ୟାରିକେଡରେ ବନ୍ଦୋବସ୍ତ କରାଯିବାର ବନ୍ଦୋବସ୍ତ କରିବା କଥା। କିନ୍ତୁ ସେଭଳି କୌଣସି ଜିନିଷ ଏ ଜାଗାରେ ଦେଖିବାକୁ ମିଳୁନି, ଯାହାଫଳରେ ଜଣେ ଲୋକ, ନିରୀହ ଲୋକ ଯେ ଜାଣିନଥିଲେ ଯେ କୁମ୍ଭୀର ମୁହଁରେ ସେ ଟଣା ହେଇକି ଯିବେ, ତାଙ୍କର କେବେ ସେ ବିଶ୍ୱାସ ନଥିଲା। କାରଣ ସିଏ ଆସିଥିଲେ ସକାଳୁ ଶୌଚ ହେବା ପାଇଁ, ନିଜ କାମକୁ ଯାଇଥାନ୍ତେ, କ'ଣ କରିଥାନ୍ତେ। କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି କେବଳ ବନ ବିଭାଗ ଯଦି ଏଥିପ୍ରତି ସତର୍କତା ଦୃଷ୍ଟି ଦେଇଥାନ୍ତା, ଲୋକମାନଙ୍କୁ ସଚେତନ କରାଯାଇଥାନ୍ତା, ଲୋକମାନେ ଆଜି କୁମ୍ଭୀର ନଈକି ଯାଇନଥାନ୍ତେ। ଏବେ ଏ ନଈର ଯାହା ଚିତ୍ର ରହିଛି, ହଠାତ୍ କାଲି ରାତିରେ ଯେହେତୁ ବର୍ଷାର ପରିମାଣ ବୃଦ୍ଧି ପାଉଛି, ଏ ନଈର ପାଣି ମଧ୍ୟ ବଢ଼ିଛି, ଯାହାଫଳରେ ଏ ଯେଉଁ ଗୋଳିଆ ପାଣିରେ କୁମ୍ଭୀର ନିଶ୍ଚିନ୍ତ କୌଣସି ଜାଗାରେ ଛପିକି ରହିଛି, ସେ ଜାଣିନାହାନ୍ତି। କାରଣ ସେ ସବୁଦିନ ସକାଳୁ ସକାଳୁ ଆସନ୍ତି, ଏଭଳି ଏକ ଘଟଣା ଘଟିବ ମଧ୍ୟ ତାଙ୍କ ମନରେ କେବେ ନଥିବ ଯେ କୁମ୍ଭୀର ଆସିବ, ତାଙ୍କୁ ଟାଣି ନେଇଯିବ। ଚିତ୍ର ସ୍ଥାନୀୟ ଲୋକମାନେ ଏ ଜାଗାରେ ରୁଣ୍ଡ ହୋଇଛନ୍ତି, ଏକତ୍ରିତ ହେଉଛନ୍ତି ଏବଂ ସେମାନେ ଦେଖୁଛନ୍ତି ଓ ଚାହିଁ ବସିଛନ୍ତି ଯେ କେତେବେଳେ ତାଙ୍କୁ ଉଦ୍ଧାର କରାଯିବ। କିନ୍ତୁ ଆମେ ଦେଖୁଛୁ ସକାଳୁ ଅଗ୍ନିଶମ ବିଭାଗର କର୍ମଚାରୀ, ସ୍ଥାନୀୟ ଲୋକମାନେ ହୁଲି ଡଙ୍ଗା ସାହାଯ୍ୟରେ, ବିଭିନ୍ନ ବାଉଁଶ ସାହାଯ୍ୟରେ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ତାଙ୍କର କୌଣସି ଖୋଜ ଖବର ମିଳିଲା ନାହିଁ। ଆମେ ଦେଖୁଛୁ ସେଇ ଚିତ୍ର ଯେ ସ୍ଥାନୀୟ ଲୋକମାନେ ରୁଣ୍ଡ ହୋଇଛନ୍ତି ସତ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଖୋଜ ଖବର ମିଳୁନି। ଆପଣ ଏଠିକା ବାସିନ୍ଦା, ସକାଳୁ ଯେତେବେଳେ କୁମ୍ଭୀର ଟାଣି ନେଲା ତାପରେ କ'ଣ କରାଗଲା? ଆପଣ କୁମ୍ଭୀର ତ ଟାଣି ନେଲା, ଆପଣମାନେ କ'ଣ ସେଠି କଲେ ଯାଇ ତୁରନ୍ତ?
ଦେଖିନୁ, ଆମେ ଦେଖିନୁ।
କିନ୍ତୁ ଖବର ପାଇଲା ପରେ କ'ଣ କରାଗଲା?
ଆମ ଘରେ ଯାଇ ତରଡ଼ି
ନିଶ୍ଚିନ୍ତ ଦେଖନ୍ତୁ କିଛି ଦେଖଣାହାରୀ ମଧ୍ୟ ଆସିଛନ୍ତି ଖବର ପାଇ, ଯେହେତୁ କୁମ୍ଭୀର ଟାଣି ନେଇଯାଇଛି ଏ ଅଞ୍ଚଳରୁ। ନିଶ୍ଚିନ୍ତ ଭାବେ ଏକ ଦୁଃଖଦ ଘଟଣା, ସମସ୍ତଙ୍କ ମନରେ କଷ୍ଟ ଯେ ଗୋଟେ ଦୁଃଖ ଯେ କୁମ୍ଭୀର ଟାଣି ନେଇଯାଉଛି ଏ ଅଞ୍ଚଳରେ। କୁମ୍ଭୀର ଟାଣି ନେବାଟା ଗୋଟେ ନିଶ୍ଚିନ୍ତ ଭାବରେ ଦୁଃଖ ପରିତାପର ବିଷୟ ଯେ କୁମ୍ଭୀର ଟାଣି ନେଇଗଲା। ଆପଣମାନେ ଖବର ପାଇକି ଆସିଛନ୍ତି ଏ ଜାଗାରେ, କ'ଣ ଏ ଜାଗାରେ ଆଗରୁ କ'ଣ କିଛି ନଥିଲା, ବାଡ଼ ନଥିଲା କି? ତାପରେ କୁମ୍ଭୀର ନଈରେ ଅଛି, ଲୋକମାନେ ସ୍ଥାନୀୟ ଲୋକମାନେ ଗାଧୁଆ ପାଧୁଆ କରିବାକୁ ଯାଆନ୍ତି,
କିଛି ଏଠି ନାହିଁ। ଏଇଭଳିଆ ଅସୁବିଧାରୁ ପାଣି ଲାଗି ଆଉ ନଈରୁ ସେ ସକାଳୁ ଆସିଥିଲେ 5ଟା ବେଳେ, 5ଟା ବେଳେ ଆସିକି ଗାଧେଇଚିନି ଆଉ ତାଙ୍କର ନେଇଗଲେ ଆଉ। ହଁ।
କ'ଣ ହେଇଛି, କ'ଣ ସମସ୍ୟା, କ'ଣ ପାଇଁ ଆସିଥିଲେ ଏଠି?
ଆସିଥିଲେ ଝାଡ଼ା ଆସିକିନି ପାଣି ସାରୁଥିଲେ, ଆଉ ଗାଧେଇ ହେବନି, ପାଣି ସାରୁଥିଲେ ଆସିକି କୁମ୍ଭୀର ଟାଣି ଆଉ।
ଗାଧୋଇ ଯାଇଥିଲେ ପାଣି ସାର୍।
ଆପଣମାନେ ନଈକି କାହିଁକି ଆସନ୍ତି? କ'ଣ ସେମିତି କିଛି ବନ୍ଦୋବସ୍ତ ନାହିଁ?
ନଈକି ଆମେ ଆସୁ ସବୁବେଳେ, ଆଉ ଟ୍ୟୁବୱେଲ୍ ଫିଉବୱେଲ୍ ନାହିଁ, ଗୋଟିଏ ଟ୍ୟୁବୱେଲ୍ ଆଉ ନାହିଁ, ଆସୁ ଆଉ।
ନିହାତି ଭାବରେ ସନ୍ତୋଷ, ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ଆମେ ଦେଖିପାରୁଛୁ ମଧ୍ୟ ଫାର୍ଷ୍ଟ ଭିଜୁଆଲ କେଉଁଭଳି ଭାବରେ ଚିତ୍ର ସାମ୍ନାକୁ ଆସୁଛି।
ହଁ।
ନିଶ୍ଚିନ୍ତ କହିବା ଯେତେବେଳେ ଗୋଟେ ସମସ୍ୟା ଏଠି ମଧ୍ୟ ଉପୁଜୁଛି ଯେହେତୁ ଗାଁରେ।
ଲୋକମାନେ ଗଦା ହୋଇଛନ୍ତି, ଅଗ୍ନିଶମ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ସନ୍ତୋଷ, ବଡ଼ କଥା ହେଉଛି କି ବାରମ୍ବାର ଏଭଳି ଘଟଣା ଘଟୁଛି, କିନ୍ତୁ ଏହାରି ଭିତରେ ବନ ବିଭାଗ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ କିମ୍ବା ତାର ଜାଲିର ବ୍ୟବସ୍ଥା କରାଯାଉ ନାହିଁ ଏବଂ ଅନ୍ୟପଟେ ଯେଉଁ ଗ୍ରାମବାସୀମାନେ ରହୁଛନ୍ତି ସେମାନେ ମଧ୍ୟ କାହିଁକି ବାରମ୍ବାର ନଦୀକୁ ଯାଉଛନ୍ତି ତାକୁ ନେଇ ମଧ୍ୟ ଉଠୁଛି ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସନ୍ତୋଷ।